So hello viewers, welcome back to my another vlog. So ମୁଁ ଆପଣଙ୍କର ଆଶୁତୋଷ। ସୋ ଆଜି ଆପଣମାନଙ୍କୁ ଆଉ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି 6:30 ହେଲାଣି, 6:30 ନା, ହଁ, 6:05 ହେଲାଣି। ଏବେ ମନରେ ପଡ଼ିଲା, ମୋର ଆକ୍ଚୁଆଲି ରୁମ୍ରେ ପାଣି ନଥିଲା। ଏବେ ପାଣି ନେବା ଆଣିବା ପାଇଁ ଆମକୁ ଯିବା ପାଇଁ ପଡ଼ିବ। ଏଇଠୁ 200 ମିଟର ଖଣ୍ଡେ ଯିବା ପାଇଁ ପଡ଼ିବ, ପାଣି ନେଇକି ଆସିବା ପାଇଁ ପଡ଼ିବ। ଆଉ କେମିତି କ'ଣ ଏଠି ପାଣି ଆମେ ଆଣୁ, ଆଉ ଆପଣଙ୍କୁ ଏଇଟା ମୁଁ ଡିଟେଲ୍ସରେ ଦେଖାଇ ଦେଉଛି। ଯିବି ସେଠି, ଆପଣଙ୍କୁ ଦେଖାଇଦେବି। ତା ପୂର୍ବରୁ ଆଉ କିଛି କଥା କହିବା ପାଇଁ ଚାହୁଁଛି। ଆଉ ଏଠି ପାଣି ପାଇଁ ଯେଉଁ ଅଭାବ ଚାଲିଛି, ଅଭାବ ନୁହଁ, ଲାଇକ୍ ପ୍ରୋବ୍ଲେମ୍ ହେଉଛି। ସେଠୁ ଯିବ, ପାଣି ନେଇକି ଆସିବ। ଗାଁରେ କିନ୍ତୁ ଏମିତି ନୁହଁ। ଗାଁରେ ଟ୍ୟୁବୱେଲ୍ ହାର୍ଭେଷ୍ଟ କର, ପାଣି ନେଇକି ଆସ। ପାଣି ଦରକାର ପଡ଼ିଲା, ଫ୍ରେଶ୍ ପାଣି ନେଇକି ଆସିବ। ଏଠି ନାହିଁ, 3 ଦିନ 4 ଦିନ ପୂର୍ବରୁ ଆମକୁ ପାଣି ଆଣି ରଖିବା ପାଇଁ ପଡ଼େ, ଷ୍ଟକ୍ ରଖିବା ପାଇଁ ପଡ଼େ। ଆଜି ସରିଯାଇଛି, ଯେହେତୁ ସରିଯାଇଛି, ଆମମାନଙ୍କୁ ଯିବା ପାଇଁ ପଡ଼ିବ। ତା ପୂର୍ବରୁ ଆଉ ଅଳିଆ ଯେଉଁଗୁଡ଼ା କୁହନ୍ତିନି କି, ଆମର ଯେଉଁ ଅଳିଆ ଫୋପାଡ଼ନ୍ତି, ସେଥିପାଇଁ ବି ଏଠି ଡିଫରେଣ୍ଟ। ଲାଇକ୍ ତୁମ ସକାଳେ ଆସିବେ, ସେ ଗାଡ଼ିବାଲା ଆସିବେ ଆଉ ତମକୁ ନେଇକି ଯିବା ପାଇଁ ପଡ଼ିବ। ଅଳିଆ ବି ପକେଇବ, ଗୋଟେ ଡ୍ରାଏ ରହିବ ଆଉ ଗୋଟେ ମିକ୍ସ ରହିବ, ସେମିତି ତମର ଅଲଗା କରିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଆମ ଆକ୍ଚୁଆଲି କ'ଣ ସେଇଟା, ହଁ, ଆମର ଯେଉଁ ଡୋର୍ ନମ୍ବର, ଆମର ଯେଉଁ ଡୋର୍ ଅଛି, ଆଗ ଡୋର୍, ସେଇ ଡୋର୍ରେ ଗୋଟେ ନମ୍ବର ଅଛି। ସେଇ ନମ୍ବର ଯାଇକି ଆପଣ ତଳେ କହିଲେ ସେ ଅଳିଆ ବାଲା ଯାଇକି ଅଳିଆ ନେବ, ଅଦରୱାଇଜ୍ ରଖିବ, ନହେଲେ ତୁମ ନାଁରେ କମ୍ପ୍ଲେନ୍ ଆସିବ, ଜୋରିମାନା 500 ଟଙ୍କା ଦେବ। ଆମକୁ ସେଇଟା ଦେଖାଉଛି, ଆସନ୍ତୁ ଏଇଠି। ଏଇଟା ଆକ୍ଚୁଆଲି ଏଇ ନମ୍ବରଟା ଯେଉଁ ନାହିଁ କି 549, ଏଇଟା ଆପଣଙ୍କୁ ଦେଖେଇବା ପାଇଁ ପଡ଼ିବ। ଆକ୍ଚୁଆଲି ଏଇଟା ନ ଦେଖେଇଲେ ସେମାନେ ଏଲାଉ କରିବେନି। ତମେ ଅଳିଆ କୁଆଡ଼େ ଫୋପାଡ଼ୁଛ, କ'ଣ ପାଇଁ ଫୋପାଡ଼ୁଛ? ସେ କାଲି ଜଣେ ଆସିଥିଲେ, ମୋତେ କହିଲେ 3 ମାସ ତମର ଅଳିଆ ପଡ଼ିନାହିଁ। ମୁଁ କହିଲି ଆମେ ନୂଆ ରିସେଣ୍ଟଲି ଆକ୍ଚୁଆଲି ଆମେ ନେଇଛୁ, ରୁମ୍ ନେଇଛୁ, ତ ଅଳିଆ ଆମେ ପଡ଼ିନାହିଁ। ଚାଲନ୍ତୁ ଏବେ ଯିବା, ଆମେ ପାଣି ନେଇକି ଆସିବା। ଆଉ ସେମିତି ସେଠି କେମିତି ସ୍କାନ୍ କରନ୍ତି, ସ୍କାନ୍ କରି ପେମେଣ୍ଟ କରନ୍ତି, ତାପରେ ପାଣି ଆସେ, ସେଇଟା ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଆଉ ଏଇଥିରେ ଆମର ଆକ୍ଚୁଆଲି ପାଣି ଆସେ ଗୋଟେ, ଦୁଇଟା, ତିନିଟା, 15 15 ଲିଟର, ସବୁ 15 15 ରହିଗଲା, 15 15 15। ଏଇ ତିନିଟା ଆମେ ସ୍କୁଟିରେ ଯାଇକି ଏବେ ନେଇକି ଆସିବା। ଆଉ ଏଠି ଟୋଟାଲ୍ ପାଣି ନଥିଲା, ଆପଣମାନେ ଦେଖିପାରୁଥିବେ। ଏଇଠି ଡବାଟା ଅଛି, ଏଇ ଡବାଟା ଅଛି, ପାଣି ଆକ୍ଚୁଆଲି ନଥିଲା। ସୋ ଚାଲନ୍ତୁ ଦେଖିବା କ'ଣ ହେଉଛି, ଡବାଟା ନେଇକି ଆସିବା, ଚାଲ। ଫାଇନାଲି ଏଇଟା ହେଉଛି ଆମ ସ୍କୁଟି, ଏଇଟା ହେଲା ପାଣି ବୋତଲ। ଏଇଟା ଅଛି, ଏଇଠି ଆମର ପାଣି ବସିବ। ଏଇଟା ନା କୋଉଟା? ହଁ, ଏଇଟା ଦେଖିବା ସ୍କାନର। ଓକେ, ଏଇ ସ୍କାନର ପେମେଣ୍ଟ ହବ। ସୋ ଏଇଟା ବସିଗଲା, ଦେଖୁଥିବେ, ଏଇଟା ସ୍କାନର ପେମେଣ୍ଟ ହବ ଏମିତି। ପାଣି ଚାଲା ଦେଖ, ସେଇଠି ଆକ୍ଚୁଆଲି ପାଣି ଫୁଲ ହେଲା। ତ ଆମର ପାଣି ଏଇଠି ରହିଗଲା। ଏବେ ଆମେ ଉପରକୁ ଯିବା, ପୁରା ଉପରକୁ ଟେକି ଟେକି ନେଇକି ଯିବା ଦୁଇଟା ବୋତଲ। ତ ଫାଇନାଲି ଗାଇଜ, ଆମେ ମାନେ ଏଇଟାକୁ ଟେକିକି ନେଇକି ଯିବା। ଦେଖନ୍ତୁ, ଏଟାକୁ ଏମିତି ପକେଇବା, ଏମିତି ପକେଇବା। ଆସ ଯିବା। ଏଇଭଳିଆ ମା ଏଇଭଳିଆ ଆମେ ଟେକିକି ନେଇକି ଆସୁ। ସୋ ଫାଇନାଲ୍ ଗାଇଜ୍, ଦୁଇଟା can ମୁଁ ଉପରକୁ ନେଇକି ପଳେଇ ଆସିଲି। ଆଉ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବାଙ୍ଗାଲୋର ରହିଲେ ଏଇ ପରିସ୍ଥିତି, ପାଣିର ଅଭାବ। ଦେଖନ୍ତୁ, 15 15 ଲିଟର, 2ଟା ଲିଟର, ସରି, 2ଟା ବୋତଲ କିଣିକି ଆଣିଲି, 20 ଟଙ୍କା ନେଲା। 30 ଲିଟର ପାଣି ଟେକିକି ମୁଁ ଉପରୁ ଆଣିଲି ତିନି ତାଲା ଉପରକୁ। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣଙ୍କର ମୁଁ ଭଦ୍ରକୀ ଆଶୁତୋଷ। Thank you, love you all. Okay, ମୁଁ ରଖିଦିଏ, ପ୍ରବଳ ଓଜନ।